ବିଜେପିକୁ ଅଡୁଆରେ ପକାଇଦେଲେ ପ୍ରଶାନ୍ତ ଜଗଦ୍ଦେବ। ବିଜେପିର ବିଧାୟକ ମନ୍ତ୍ରୀଙ୍କୁ ରିମୋଟରେ କଣ୍ଟ୍ରୋଲ କରୁଛନ୍ତି ନରେନ୍ଦ୍ର ମୋଦି। କହୁ କହୁ ସତ କହିଦେଲେ ଖୋର୍ଦ୍ଧା ବିଧାୟକ। ରାଜ୍ୟରେ ନୂଆ ସରକାର ହେବା ପରେ ବିଜେପି ପାଇଁ କାଳ ସାଜିଲେଣି ଖୋଦ୍ ବିଜେପି ନେତାମାନେ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ପ୍ରଥମ କରି ଶାସକ ଦଳର ଭୂମିକାରେ ଆସିଥିବା ବିଜେପିର ଗୁମର ଖୋଲିବାରେ ଲାଗିଛି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ବିଜେପି ବିଧାୟକ। ଭାରତୀୟ ଜନତା ପାର୍ଟି ଏକ ଜାତୀୟ ଦଳ ହୋଇଥିବା ବେଳେ ମୋଦିଙ୍କ ନେତୃତ୍ୱରେ ଦଳର କାର୍ଯ୍ୟ ହୋଇଥାଏ। କିନ୍ତୁ ରାଜ୍ୟରେ ବିଜେପି ନେତାଙ୍କୁ ମୋଦିଜୀ ରିମୋଟରେ କଣ୍ଟ୍ରୋଲ କରନ୍ତି ବୋଲି କହିଦେଲେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ଦିଲ୍ଲୀରୁ ମୋଦି ଓଡ଼ିଶାକୁ ରିମୋଟରେ କଣ୍ଟ୍ରୋଲ କରିଥାନ୍ତି।
ଆପଣ ଜାଣିଛନ୍ତି ମୋଦିଜୀଙ୍କ ଷ୍ଟାଇଲ। ଆମେ ସମସ୍ତେ ଏଠି ମନ୍ତ୍ରୀ, ଏମଏଲଏ ଯାହା ହେଲେ ବି ଆମ ରିମୋଟ କଣ୍ଟ୍ରୋଲ ହେଲା ମୋଦିଜୀ। ସେଠୁ ଦିଲ୍ଲୀରୁ ମିଟର ରିମୋଟ କଣ୍ଟ୍ରୋଲ ଚାଲିବ, ପୁରା ହବ। ମୋଦିଜୀଙ୍କ ତ ଯାହା କହିଲେ ଦେଖୁନ, ଆପଣ ପାଟିରେ କହିଥିଲେ ଯାହା ହେଲା ହେଲା, ସେମିତି ଯାହା କହିଛନ୍ତି ଏକ ନମ୍ବର ରାଜ୍ୟ ହବ, ତା ବି ହବ।
ଶୁଣିଲେ ତ ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ଯେଉଁ ବିଜେପି ନେତା କହୁଥିଲେ କି ତାଙ୍କ ମୁଖ୍ୟମନ୍ତ୍ରୀ ରିମୋଟ କଣ୍ଟ୍ରୋଲ ହେବେ ନାହିଁ, ସେ କଥା ଆଜି କୁଆଡେ ଗଲା? ପୂର୍ବତନ ବିଜେଡି ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିମୋଟ କଣ୍ଟ୍ରୋଲ କହି ଘୁରି ବୁଲୁଥିବା ବିଜେପି ଏବେ ନିଜେ ସେଇଭଳି ପାଲଟି ଯାଇଛି। ରାଜ୍ୟରେ ସରକାର ଗଢ଼ିଥିବା ବିଜେପି ଏବେ ନୂଆ ନୂଆ ଦାୟିତ୍ୱ ନେବା ଆରମ୍ଭ କରିଛି ଏବଂ ଲୋକଙ୍କୁ ଭିନ୍ନ ଭିନ୍ନ ପ୍ରତିଶ୍ରୁତି ଦେଉଛି। ତେବେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜନସାଧାରଣଙ୍କୁ ସ୍ୱଚ୍ଛ ଓ ନିରପେକ୍ଷ ଶାସନ ଦେଇପାରୁଛି ନା ନିଜେ ବି ରିମୋଟ କଣ୍ଟ୍ରୋଲ ସରକାର ପାଲଟି ଯାଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Leo news.